ଏଇ ଖାଦ୍ୟଟିକୁ ଦେଖିକି ଆପଣ ଭାବୁଥିବେ ୟାର ନାଁ କ'ଣ। ଭାବିବେ କ'ଣ, ଜାଣିସାରିବେଣି। ଠିକ୍ ଆଜ୍ଞା, ଠିକ୍ ଗେସ୍ କରିଛନ୍ତି, ଉପମା। ଆଉ ଏଇଭଳି ଉପମା ବନେଇବା ପାଇଁ କ'ଣ କ'ଣ ଦରକାର, ସବୁ ଆସନ୍ତୁ ଦେଖିନେବା। ପ୍ରଥମେ କ'ଣ କରିବେ? ମଟର ଛୁଇଁ ଗୁଡ଼ିକ ଗୋଟି ଗୋଟି କରି ଛଡ଼େଇ ନେବେ ଆଉ ଗୋଟେ ଜାଗାରେ ରଖିଦେବେ। ଆଉ ତାପରେ ଗାଜର କାଟିବେ। ଗାଜରକୁ ଚୁନ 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 ଛୋଟ ଛୋଟ କରି କାଟିବେ, ମା ଯେମିତି କାଟୁଛି ଆପଣମାନେ ଦେଖିପାରୁଥିବେ। ତାକୁ ପାଣିରେ ପକାଇବେ, ଡାଇରେକ୍ଟ पानी के अंदर ଗାଜର। ତାପରେ ଆଳୁ କାଟିବେ, ଆଳୁକୁ पानी के अंदर। ତାପରେ ବିଟ୍ କାଟିବେ, ବିଟ୍କୁ ପାଣିରେ ପକାଇବେ। ପାଣିରେ ପକାଇ ସାରିଲା ପରେ ସବୁଟା ଦେଖିବେ ନାଲି ହେଇଯିବ, କାରଣ ବିଟ୍ଟା ନୂଆ ନୂଆ କାଟିଥିବେ ନା, ସବୁ ନାଲି ହେଇଯିବ। ଆଉ ବିଟ୍ କାଟିକି ତାକୁ ସବୁ ପାଣିରେ ରଖିସାରିବେ, ତାକୁ ଧୋଇଦେବେ। ଆଉ ତାପରେ ଆପଣ ଏଠି ସୁଜି ପକାଇବେ। ତେଲ ଗରମ କରିବେ, ସୁଜି ପକାଇବେ। ସୁଜିକୁ ଆଗେ ଭାଜିବେ, ଭଲ ଭାବରେ ଭାଜିବେ। ଯେତିକି ତେଲ ଦରକାର ସେତିକି ଦେବେ। ଯଦି ତେଲ ଦରକାର ହେଉଛି ଅଧିକ, ତାହେଲେ ଅଧିକ ଦେବେ। ଆଉ ଗୋଟେ ଜିନିଷ, ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ସିମେଇ ଆଡ଼୍ କରିବେ। ଆପଣ ଭାବୁଥିବେ ସୁଜିରେ ତ ଖାଲି ଉପମା ହୁଏ, କ'ଣ ସିମେଇ ଆଡ଼୍ କରିଦେଲା? ସିମେଇରେ ଆଜ୍ଞା କରିକି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ ଆପଣମାନେ ଜାଣିପାରିବେ। ସିମେଇ ପ୍ଲସ୍ ସୁଜି, ତାକୁ ତେଲରେ ଭାଜିବେ, ଭାଜିବେ, ଭାଜିବେ। ଆଉ ଗୋଟେ ଭଲ ଯେମିତି ପୁରା ଭାଜି ହେଇଯିବ, ଦେଖିପାରୁଥିବେ ଟିକେ ନାଲି ପଡ଼ିଯାଉଛି, ତ ସେଇଟାକୁ ସାଇଡ଼୍ କରି ରଖିଦେବେ। ତାପରେ ପୁଣି ତେଲ ନେବେ। ଆଜ୍ଞା, ଅଧିକ ତେଲ ପଡ଼ୁଛି, କିନ୍ତୁ ତେଲ ନେବେ, ତେଲରେ ହିଁ ଟେଷ୍ଟ ଆସେ। ତାପରେ ମଟର ଛୁଇଁ ପକାଇବେ, ଜିରା ପକାଇବେ। ମଟର ଛୁଇଁକୁ ପକାଇ ସାରିଲା ପରେ ସେ ଟିକେ ଦେଖିକି ତାକୁ ପକାଇବେ, ନହେଲେ ଫାଟିବ। ତ ଟିକେ ପାଣି ଥାଏ ନା ତା ଭିତରେ। ତାପରେ ଯାହା ସବୁ ପରିବାପତ୍ର କାଟିକି ପାଣିରେ ପକାଇଥିଲେ, ତାକୁ ଧୋଇକି ଭଲ ଭାବରେ ଆଣିକି କଡ଼େଇରେ ପକାଇବେ। ଆଉ କଡ଼େଇରେ ପକାଇକି ତାକୁ ତେଲରେ ଭାଜିବେ, ଟିକେ ଅଧିକ ସମୟ ଭାଜିବେ, ଯେମିତି ନାଲି ପଡ଼ିଯିବ। ଆଉ ଭଲ ଭାବରେ ଭାଜିକି ତାକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ସେ ଭଲସେ ସିଝିଯିବ। ସିଝିଗଲା ପରେ ତାକୁ କାଢ଼ିକି ଟିକେ ଭୃସଙ୍ଗ ପତ୍ର ଟିକେ ପକାଇଦେବେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ମାନେ ନାଲି ହେଇଯାଉଛି। ଆଉ ତାପରେ ପାଣି ଦେଇଦେବେ। ପାଣି ଦେଇକି ତାକୁ ଟିକେ ଭଲରେ ଛାଡ଼ିଦେବେ, ଟିକେ ଭଲସେ ସିଝିବ। ଫୁଟି ଆଇଲା ବେଳକୁ, ଯେତେବେଳେ ଫୁଟୁଥିବ ଆପଣମାନେ ଦେଖିବେ, ସେଇ ଟାଇମ୍ରେ ସୁଜି ଆଉ ସିମେଇ ଯେଉଁ ଭାଜିଥିଲେ ତେଲରେ, ତାକୁ ଧୀରେ ଧୀରେ କରି ପକାଇବେ। ଆଉ ପକାଇଲା ପରେ ଭଲସେ ଗୋଳେଇ ଦେବେ, ଯେମିତି ସବୁ ମିଶି ମାସି ଯିବ। ଆଉ ତାକୁ ଟିକେ ଏମିତି ଭଲରେ ଗୋଳଉଥିବେ, ଯେମିତି ପାଣିଟା ଭଲରେ ମରିବ। ଆଉ ପାଣି ମରିଲା ପରେ, ପୁରା ପାଣି ମରିସାରିଲା ପରେ ଆପଣଙ୍କ ପାଖରେ ପଳେଇ ଆସିବ ଗୋଟେ ଭଲ ଉପମା, ଟେଷ୍ଟି ଉପମା। ସେ ଉପମା ଖାଇବେ ପଛରେ, ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ରେସିପି ସବୁବେଳେ ଆପଣଙ୍କ ପାଇଁ ଏ ଚ୍ୟାନେଲ୍ ନେଇକି ଆସିବ। ଦେଖା ହେବ ଗୋଟେ ଭିଡ଼ିଓରେ, ଧନ୍ୟବାଦ।